ଚନ୍ଦ୍ରଗ୍ରହଣ ଏ ହେଉଛି ସାଇଣ୍ଟିଫିକାଲି ଫେନୋମେନା ହେଲେ ମଧ୍ୟ ଜ୍ୟୋତିଷ ଶାସ୍ତ୍ରରେ ଆକୁ ବହୁତ ଗୁରୁତ୍ୱ ଦିଆହେଇଛି। ଏ ଯେଉଁ ଚନ୍ଦ୍ରଗ୍ରହଣ ବା ପରାଗ ଗ୍ରହଣ ଯେଉଁ ଲାଗୁଛି, ଏଇଟାର ହେଉଛି ଯେତେବେଳେ ସନ୍ ବା ମୁନ୍ ଆଉ ତାଙ୍କର ଅର୍ବିଟରେ ଯେତେବେଳେ ଇଣ୍ଟରସେକ୍ଟ ହୁଏ, ସେ ଯେଉଁ ଦୁଇଟା ପଏଣ୍ଟ ହୁଏ, ସେ ଦୁଇଟା ପଏଣ୍ଟକୁ ନର୍ଥ ନୋଡ଼ ଆଉ ସାଉଥ ନୋଡ଼ କୁହାଯାଏ। କିନ୍ତୁ ଏଇ ଯେଉଁ ଦୁଇଟା ପଏଣ୍ଟ ଆଷ୍ଟ୍ରୋଲୋଜିକାଲି ଆର କିଛି ଆ ବିଷୟରେ କିଛି ପଏଣ୍ଟ କରାଯାଇନି, କିନ୍ତୁ ଏଇଟା ହେଉଛି ଯେଉଁ ଦୁଇଟା ପଏଣ୍ଟ ଅଛି, ଯେଉଁ ଇଣ୍ଟରସେକ୍ଟରେ ଯେଉଁଟା ନିଜ ଅର୍ବିଟରେ ଯେତେବେଳେ ପଏଣ୍ଟ ହୁଅନ୍ତି ବା ଟଚ୍ କରନ୍ତି ବା ଇଣ୍ଟରସେକ୍ଟ ହୁଅନ୍ତି, ସେଇ ଯେଉଁ ଦୁଇଟା ପଏଣ୍ଟ ଅଛି, ସେଇ ଦୁଇଟା ପଏଣ୍ଟକୁ ଯେତେବେଳେ ଆସେ, କେତେବେଳେ ଗ୍ରହଣ ଲାଗେ, କେତେବେଳେ ପରାଗ ଲାଗେ। ଯେଉଁଟାକି ଆଜି ହେଇଛି ଗ୍ରହଣ ଲାଗିଛି, ଯେଉଁଟାକି ରାହୁଗ୍ରସ୍ତ ପୂର୍ଣ୍ଣଗ୍ରସ୍ତ ଗ୍ରସ୍ତୋଦୟ ଚନ୍ଦ୍ରଗ୍ରହଣ ହେଉଛି। ଏଇଟା ହେଲା ଯେତେବେଳେ ପୃଥିବୀ ମଝିରେ ଆସିଯାଏ, ଚନ୍ଦ୍ର ଆଉ ସୂର୍ଯ୍ୟଙ୍କର ମଝିରେ ଯେତେବେଳେ ନିଜ ଅର୍ବିଟରେ ଘୁରିବା ସମୟରେ ଯେତେବେଳେ ପୃଥିବୀ ମଝିକୁ ଆସିଯାଏ, ସେତେବେଳେ କ'ଣ ହୁଏ? ଚନ୍ଦ୍ରର ଉପରେ ଛାୟା ପଡ଼େ ଆଉ ଚନ୍ଦ୍ର ଦେଖାଯାଆନ୍ତି ନାହିଁ, ଯାହାଦ୍ୱାରା କି ଗ୍ରହଣ ଲାଗିଥାଏ। ଏଇଟା ହେଉଛି ଆମେ ସାଇନ୍ସରେ ପଢ଼ିଛେ, କିନ୍ତୁ ଆଷ୍ଟ୍ରୋଲୋଜିରେ ମଧ୍ୟ ଏଇଟାକୁ ସେମ୍ ଜିନିଷ ଆଷ୍ଟ୍ରୋଲୋଜି ତା ଭାଷାରେ ସେ ବୁଝେଇଛି। କେମିତି ଆମର ଯେତେବେଳେ ଚନ୍ଦ୍ରକୁ ଆମର ସମୁଦ୍ର ମନ୍ଥନରେ ଏଇ ଷ୍ଟୋରି ଜାଣିଛନ୍ତି, ପୁରାଣରେ ଅଛି। ସମୁଦ୍ର ମନ୍ଥନରେ ଯେତେବେଳେ ଅମୃତ ବାହାରିଲା, ସେତେବେଳେ ଯେଉଁ ଅମୃତ ବାହାରିଥିଲା, ଯିଏକି ସ୍ୱରଭାନୁ ଥିଲେ, ଗୋଟେ ରାକ୍ଷସ ଥିଲେ, ସ୍ୱରଭାନୁ କ'ଣ କଲେ? ଏଇ ଅମୃତକୁ ଜଲ୍ଦି ଖାଇଦେବା ପାଇଁକି ଚାହିଁଲେ, କାରଣ ତାଙ୍କୁ ମିଳିବନି ସେ ଜାଣି ଦେଇଥିଲେ। ଯେତେବେଳେ ଖାଇଦେଲେ, ତାଙ୍କର ଚନ୍ଦ୍ର ଆଉ ରବି ଦୁଇ ଜଣ, ରବି ଗ୍ରହ ଚନ୍ଦ୍ର ଗ୍ରହ ଭଗବାନଙ୍କୁ ଜଣେଇଦେଲେ ଆଉ ଭଗବାନ ତାକୁ ବେକକୁ କାଟି ଦେଇଥିଲେ। ଯେଉଁ ଦୁଇ ପାର୍ଟ ହେଇଗଲା, ସେ ଗୋଟିଏ ରାହୁ ଆଉ ଗୋଟେ କେତୁ ହେଇଗଲା। ଦୁଇ ପାର୍ଟକୁ ରାହୁ ଦିଆହେଲା, କେତୁ ଦିଆହେଲା। ତେଣୁ ଦୁଇଟା ଆମର ହେଉଛି ପଏଣ୍ଟ ଅଛି। ଗୋଟିଏ ପଏଣ୍ଟ ହେଉଛି ଏଇଟା, ଯେଉଁଟା ସାଉଥ ପଏଣ୍ଟ ହେଉଛି, ସାଉଥ ନୋଡ଼ କୁହାଯାଏ, ସେଟା ହେଉଛି କେତୁଙ୍କର। ଯେଉଁଟା ନର୍ଥ ଅଛି ସେଟା ରାହୁଙ୍କର ପଏଣ୍ଟ, ଯେଉଁଟା ନର୍ଥ ନୋଡ଼ ହେଉଛି। ତେଣୁ ରାହୁ କେତୁଙ୍କୁ ନେଇକି, ରାହୁଙ୍କୁ ଯେତେବେଳେ ଆମର ଏବେ ସୂର୍ଯ୍ୟ ପରାଗ ଲାଗିଥିଲା, ସେତେବେଳେ ଗୋଟିଏ ନକ୍ଷତ୍ରରେ ଚନ୍ଦ୍ର ଆଉ କେତୁ ଥିଲେ। ଯେମିତି ଆଜି ହେଉଛି ଗ୍ରହଣ ଲାଗୁଛି ଦୁଜା ନକ୍ଷତ୍ରରେ, ଆଜି ରାହୁ ଅଛନ୍ତି ଦୁଜା ନକ୍ଷତ୍ରରେ, ଚନ୍ଦ୍ରମା ମଧ୍ୟ ଦୁଜା ନକ୍ଷତ୍ରରେ ଅଛନ୍ତି, ସେଥିପାଇଁ କି ରାହୁଗ୍ରସ୍ତ ହେଇଛି। ରାହୁ, ଏଇ ଯେଉଁ ରାହୁ କେତୁ, ଇଏ ଛାୟା ଗ୍ରହ, ଇଏ ଦୃଶ୍ୟ ନାହିଁ, କିନ୍ତୁ ଆର ପ୍ରଭାବ ଅଛି। ଯେଉଁ ପଏଣ୍ଟ ଅଛି, ସେ ପଏଣ୍ଟ ତ କିଛି ତ ଗୋଟେ ନାଁ ଅଛି, କୁହାଯିବ। ସାଇନ୍ସ କହୁ କିମ୍ବା ଯିଏ ବି ଯେଉଁ ଭାଷାରେ କୁହନ୍ତୁ, ଆଷ୍ଟ୍ରୋଲୋଜି କହେ ଇଏ ହେଉଛି ଛାୟା ପଏଣ୍ଟ ବା ଛାୟା ଗ୍ରହ। ତେଣୁ ଏଇ ଯେଉଁ ପଏଣ୍ଟରେ ଇଣ୍ଟରସେକ୍ଟ ହେଲା, ସେଇଠୁ ସେଇ ପଏଣ୍ଟ ହେଉଛି ରାହୁଗ୍ରସ୍ତ ପୂର୍ଣ୍ଣ ଗ୍ରାସ, ପୂର୍ଣ୍ଣ ଭାବରେ ଗ୍ରାସ କରୁଛି ଚନ୍ଦ୍ରମାକୁ, ଆଉ ଗ୍ରାସ ପରେ ଉଦୟ ମଧ୍ୟ ହେବେ। ଏଇ ଯେଉଁ ଦୁଜା ନକ୍ଷତ୍ରରେ ହେଇଛି, ଏଇ ଦୁଜା ନକ୍ଷତ୍ରରେ ମେଷ ରାଶିରେ ହେଉଛି ଗ୍ରହଣ ଲାଗିଲା। ଏବେ ଏଇକ୍ଷଣି ଯେ ଯେଉଁମାନଙ୍କର ଅଛି ମେଷ ରାଶିର ବହୁତ ପ୍ରଭାବ ପଡ଼ିବ, ସମସ୍ତଙ୍କ ଉପରେ ତ ବହୁତ ପ୍ରଭାବ ପଡ଼ିବ। ସ୍ପେଶାଲି ଯେଉଁମାନଙ୍କର ମୃଗଶିରା ନକ୍ଷତ୍ର ଅଛି, ଦୁଜା ନକ୍ଷତ୍ର ଅଛି, ପୂର୍ବ ଫାଲ୍ଗୁନୀ ନକ୍ଷତ୍ର ଅଛି, ଚିତ୍ରା ନକ୍ଷତ୍ର ଅଛି, ଯେଉଁମାନଙ୍କର ପୂର୍ବାଷାଢ଼ ନକ୍ଷତ୍ର ଅଛି, ଧନିଷ୍ଠା ନକ୍ଷତ୍ର ଅଛି, ଆପଣଙ୍କ ବହୁତ କେୟାରଫୁଲ୍ ରହିବେ, ଆପଣଙ୍କ ପାଇଁକି ଭଲ ନାହିଁ। ଆଉ ଅଲଗା ନକ୍ଷତ୍ରମାନଙ୍କ ପାଇଁକି ଚଳିବ, କିଛି ଭଲ ଅଛି, କିନ୍ତୁ ଆପଣ ଏହା ପରେ ବହୁତ ଲାଇଫ୍ର ଚେଞ୍ଜ ହେଇଥାଏ। ସେଥିପାଇଁ କି ଯେତେବେଳେ ଗ୍ରହଣ ଲାଗେ କିମ୍ବା ପରାଗ ଲାଗେ, ଆ ପରେ ଗୋଟେ ବହୁତ ରିଲେସନରେ କିଛି ମାଇଣ୍ଡର ଚେଞ୍ଜ ହେଇଥାଏ, ଫାଇନାନ୍ସର ଚେଞ୍ଜ ହେଇଥାଏ। ସମସ୍ତଙ୍କ ଲାଇଫରେ ଆପଣ ନିଜେ ୱାଚ୍ କରିବେ କେଉଁଟା ମୋର ଚେଞ୍ଜ ହେଉଛି, ଯେଉଁ କେଉଁଟା ନେଗେଟିଭ୍ ହେଉଛି, କେଉଁଟା ପଜିଟିଭ୍ ହେଉଛି। କିନ୍ତୁ ମାଇଣ୍ଡର ତ ଚେଞ୍ଜ ହେବ, କାରଣ ରାହୁ ହେଉଛନ୍ତି ଛାୟାଗ୍ରହ, ଛୋଟ ଜିନିଷକୁ ବଡ଼ କରିବେ, ଇଲ୍ୟୁଜନ୍ କ୍ରିଏଟ୍ କରିବେ, ଆପଣ ରିଅଲ୍କୁ ଅନରିଅଲ୍ ଲାଗିବ, ଅନରିଅଲ୍କୁ ରିଅଲ୍ ଲାଗିବ। ସେଥିପାଇଁ କି ଇମିଡ଼ିଏଟ୍ କିଛି ଡିସିସନ୍ ନେବେ ନାହିଁ। ସେଥିପାଇଁ କି ଜ୍ୟୋତିଷ ଶାସ୍ତ୍ରରେ କୁହାହେଇଛି ଯେ ଯଦି ବି ଯେବେ ଗ୍ରହଣ ଲାଗୁଛି, 3 ଦିନ ପର୍ଯ୍ୟନ୍ତ ଶୁଭ କାର୍ଯ୍ୟ, ହୋମ କାର୍ଯ୍ୟ କରିବେ ନାହିଁ। 7 ଦିନ ପର୍ଯ୍ୟନ୍ତ ଆପଣ କେଉଁଠିକି ଯାତ୍ରା କରିବେ ନାହିଁ। ଭୁଲ ଡିସିସନ୍ ନେଇଯିବେ, ମାଇଣ୍ଡ ଠିକ୍ ନଥାଏ, ଆମ ଭିତରେ ୟୁନିଭର୍ସରେ ଚେଞ୍ଜ ହେଇଥାଏ, ଜଳବାୟୁରେ ଚେଞ୍ଜ ହେଇଥାଏ, ପାରିପାର୍ଶ୍ୱରେ ଚେଞ୍ଜ ହେଇଥାଏ, ମାଇଣ୍ଡର ଚେଞ୍ଜ ହେଇଥାଏ। ସେଥିପାଇଁ କି ଟିକେ ଟାଇମ୍ ନେବେ ମାଇଣ୍ଡ ସେଟ୍ ହେବା ପାଇଁକି। ଏଣୁ ଶୁଭ କାର୍ଯ୍ୟ କରାଯାଇନଥାଏ। ଆଜି ଯେମିତି ଖାଇବେ ନାହିଁ, କାହିଁକି ବନ୍ଦ କରାଯାଇଛି?
ଖାଇଲେ ଆମର ଶରୀର ଉପରେ କିଛି ପ୍ରଭାବ ପଡ଼ିଥାଏ। ଯେଉଁ ସମୟରେ ସୂର୍ଯ୍ୟ ୱିକ୍ ହେଇଯାଆନ୍ତି, ଚନ୍ଦ୍ର ୱିକ୍ ହେଇଯାଆନ୍ତି, ଆଟମସ୍ଫିୟର ୱିକ୍ ହେଇଯାଇଥାଏ, ସେ ସମୟରେ ଆମେ ନ ଖାଇକି ପେଟକୁ ଯଦି ଷ୍ଟୋମାକୁ ଖାଲି ରଖିବା, ବହୁତ ବଡ଼ି ଭଲ ରହିବ, ମାଇଣ୍ଡ ଭଲ ରହିବ। ସେଥିପାଇଁ କି ପାକ ତ୍ୟାଗ ନିଷେଧ କରାଯାଇଛି। ଖାଲି ପୂଜା ପାଠ ନ କଲେ ବ୍ୟସ୍ତ ହେବାର ନାହିଁ। ପୂଜା ପାଠ ଭଗବାନଙ୍କର ବହୁତ ମାଧ୍ୟମ ଅଛି। ସେଥିପାଇଁ କି କୁହାଯାଇଛି ମନ୍ତ୍ର ପାଠ କରିବେ। ମନ୍ତ୍ରର ଶକ୍ତି ଦ୍ୱିଗୁଣା, ତିନି ଗୁଣା, ବହୁତ ସହସ୍ର ଗୁଣା ହେଇଥାଏ, ଗୁଣରେ ବଢ଼ି ଯାଇଥାଏ। ଯେତେବେଳେ ଗ୍ରହଣ ଲାଗୁଛି ସେଇ ସମୟରେ ଆପଣ ସ୍ପେଶାଲି ଚନ୍ଦ୍ରଙ୍କର ମନ୍ତ୍ର ପାଠ କରନ୍ତୁ, ମହାଦେବଙ୍କ ମନ୍ତ୍ର ଜପ କରନ୍ତୁ, ରାହୁ କେତୁଙ୍କର ମନ୍ତ୍ର ଜପ କରନ୍ତୁ, ଗୁରୁ ମନ୍ତ୍ର ଜପ କରିବେ। ଆଉ ଯେଉଁ ମନ୍ତ୍ର ଜପ କରୁଛନ୍ତି କରନ୍ତୁ, କିନ୍ତୁ ଏଇ ମନ୍ତ୍ରକୁ ଜପ କରିବେ। ଓಂ ରାଙ୍ଗ ରାହବେ ନମ, ଓಂ କେଂ କେତବେ ନମ ଜପ କରିବେ। ଓಂ ନମ ଶିବାୟ ଚଂ ଚନ୍ଦ୍ରାୟ ନମ ଏଇ ମନ୍ତ୍ରକୁ ଜପ କରନ୍ତୁ। ଆଉ ଆପଣ ପାଣି ବହୁତ ପିଇବେ, କିନ୍ତୁ ଲାଗିଥିବା ସମୟରେ ପିଇବେ ନାହିଁ, ଖାଇବେ ପିଇବେ ନାହିଁ, ତା ପୂର୍ବରୁ ଖାଇକି ପେଟକୁ ଖାଲି ରଖିବେ। ଯେଉଁମାନେ ବୃଦ୍ଧ ବ୍ୟକ୍ତି ଅଛନ୍ତି, ଯେଉଁମାନେ ଛୋଟ ଛୋଟ ବାଳକ ଅଛନ୍ତି ବା ପିଲା ଅଛନ୍ତି, ସେମାନଙ୍କୁ କିଛି ଲାଇଟ୍ ଖାଦ୍ୟ ଦିଅନ୍ତୁ, ହେଭି ଖାଦ୍ୟ ଦିଅନ୍ତୁ ନାହିଁ। ଗର୍ଭବତୀ ମହିଳାମାନେ ଆପଣ ଭୟ କରନ୍ତୁ ନାହିଁ। ଆପଣ ଯେତେବେଳେ ଲାଗିଛି ପରା ଚନ୍ଦ୍ରଗ୍ରହଣ ଲାଗିଛି, ସେତେବେଳେ ଆପଣ ମନ୍ତ୍ର ଶୁଣନ୍ତୁ। କିଛି କଟାକଟି ଭଙ୍ଗା କାମ କରିବେନି, ପାଟି କରିକି ଚିଲାଇବେନି କିମ୍ବା ରାଗିବେନି। ଆପଣ ବେଡ଼ରେ ରୁହନ୍ତୁ, ରେଷ୍ଟରେ ରୁହନ୍ତୁ, ମନ୍ତ୍ର ଶୁଣନ୍ତୁ। ବହୁତ ମନ୍ତ୍ର ମିଳିଯାଉଛି, ଆପଣ ଶୁଣିବେ, ଜପିବେ। ଏସବୁ କାର୍ଯ୍ୟ କଲେ ଯେଉଁ ମାଇଣ୍ଡରେ ନେଗେଟିଭ୍ ଆଫେକ୍ଟ ହୁଏ ସେଇଟା ହେବ ନାହିଁ। ସମସ୍ତଙ୍କ ପାଇଁ ଅଛି, ଏଣୁ ଆପଣ ଏହି ସମୟରେ ମନ୍ତ୍ର ଜପ କରିପାରିବେ। ଗ୍ରହଣ ଲାଗି ସାରିଲା ପରେ ଆପଣ କିଛି ଦାନ କରିବା ବିଧି ଅଛି। ଯଦି ଆପଣଙ୍କର ଲାଇଫରେ ଯେଉଁଟା ଅଭାବ ହେଉଛି, ସେଇ ଜିନିଷ ଆପଣ ଦାନ କରନ୍ତୁ। କିଛି ଖାଦ୍ୟ, କିଛି ବସ୍ତ୍ର ଗରିବମାନଙ୍କୁ ଦିଅନ୍ତୁ। ଆପଣଙ୍କର ବହୁତ କିଛି ଲାଭ ହେବ ବା ବହୁତ କିଛି ଚେଞ୍ଜ ହେବ, ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି ହେବ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଓ ତରଙ୍ଗ ପ୍ଲସ୍ରେ